ଆଚ୍ଛା, ଅର୍ଜୁନ ତାହେଲେ ତାକୁ ଘର ବାହାରେ ଛାଡ଼ି ଦେଇ ଆସିଛି। ଆରେ ବାह, ମୁଁ ତ ଏ ସୁଯୋଗକୁ କେବେ ବି ହାତଛଡ଼ା କରିବିନି। ଆଉ ପୁଣି ଥରେ ମୁଁ ଏ ତିତଲିକୁ ମହାନ୍ତି ହାଉସ୍କୁ ଫେରିବା ଅବସ୍ଥାରେ କେବେ ବି ଛାଡ଼ିବିନି, କାହିଁକିନା ଆଜି ତାରି ପାଇଁ ମୋ ନନ୍ଦିତାର ଏ ଅବସ୍ଥା। ତାକୁ ତ ମୁଁ ଜମା ବି ଛାଡ଼ିବିନି, ଜମା ନୁହେଁ। ହ୍ୟାଲୋ, ଶୁଣ, ଏବେ ବସ୍ ଷ୍ଟପ୍କୁ ଯା, ଏବେ, ରାଇଟ୍ ନାଉ।
ତମେ ସମସ୍ତେ ଏତେ ଚୁପଚାପ କାହିଁକି? ଆରେ, ଏତେ କଷ୍ଟ କରି ମୁଁ ପରଟା ତରକାରୀ ତମମାନଙ୍କ ପାଇଁ ବନେଇଛି, ଖାଇକି କହିବା କଥା ନା କେମିତି ଲାଗୁଛି ବୋଲି। କ'ଣ ହେଲା, ଭଲ ଲାଗୁନି କି? ଯଦି ଭଲ ଲାଗୁନି ତାହେଲେ ମୁଁ ବାହାରୁ କିଛି ଅର୍ଡ଼ର କରିଦେଉଛି।
ମା, ତମେ ଜମା ବ୍ୟସ୍ତ ହୁଅନି। ଏଠାକାର ଶାନ୍ତ ପରିବେଶ ତମ ଏ ଡିସ୍କୁ ନେଇ ନୁହଁ, ତିତଲିକୁ ନେଇ। ଏଠି ସମସ୍ତେ ତିତଲିକୁ ନେଇ ୱରିଡ୍ ଅଛନ୍ତି, କାହିଁକିନା ସମସ୍ତେ ତମ ଭଳି ହାର୍ଟଲେସ୍ ନୁହନ୍ତି ନା।
ରାଘବ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ସକାଳୁ ସକାଳୁ ସେ ଚାକରାଣୀ କଥା ଉଠେଇ ସମସ୍ତଙ୍କ ମୁଡ୍ ଅଫ୍ କାହିଁ କରୁଛୁ? କାଲି ଦେଖିପାରିଲୁନୁ ସେ କ'ଣ କରିଥିଲା?
ମା, ପ୍ଲିଜ୍ ବସ୍ କର ନା। ତିତଲି ଏମିତି କ'ଣ ଭୁଲ କରିଥିଲା ମୁଁ ଟିକେ ଶୁଣେ। କ'ଣ ପାଇଁ ତମେ ତା ନାଁ ଶୁଣିଲେ ଏମିତି ଇରିଟେଟ୍ ହେଉଛ? ତାର କ'ଣ ଭୁଲ ଥିଲା? ଭଗବାନଙ୍କ ରାମଚରିତ ମାନସ ପଢ଼ିବା କ'ଣ ଭୁଲ?
ତମମାନଙ୍କ ମନରେ ଯଦି ସେ ତିତଲି ପାଇଁ ଏତେ ଦରଦ ଆସୁଛି, ତାହେଲେ ଯାଅ, ତମମାନେ ଯାଇକି ସେ ବସ୍ତିରେ ରୁହ, ତା ପାଖରେ ରୁହ ଆଉ ତାର ସେବା କର। ମୋର କିଛି କହିବାର ନାହିଁ। କିନ୍ତୁ ଏଇଟା ମୋ ଘର, ମୋ ଘରେ ରହିକି ତମେ ସେ ତିତଲି ଜପାମାଳି ଜପି ପାରିବନି। ଏଠି ମୋ ଅନୁସାରେ ମୋ ଘରେ କାମ ହେବ। ଆଉ ରହିଲା ସେ ତିତଲି କଥା, ଏ ଘରର ରୁଲ୍ସ ରେଗୁଲେସନ୍ ଜାଣିଲା ପରେ ବି ସେ ତା ବିରୁଦ୍ଧରେ ଯିବା ପାଇଁ ଚେଷ୍ଟା କରିଛି, ଆଉ ତା ଭୁଲର ତାକୁ ଉଚିତ ଦଣ୍ଡ ମିଳିଛି। ଆଉ ଯାହା ମନରେ ସେ ତିତଲି ପାଇଁ ଏତେ ଦୟା ଆସୁଛି, ତାହେଲେ ଏ ଘର ଛାଡ଼ି ଯାଇକି ତା ସାଙ୍ଗେ ରହିପାର, ମୋର କିଛି କହିବାର ନାହିଁ।
ଅର୍ଜୁନ, ତୋ ମାଆଙ୍କୁ ମୁଁ ଅପସେଟ୍ କରିବାକୁ ଚାହୁଁନି, ସେଥିପାଇଁ ତାଙ୍କ ସାମ୍ନାରେ ମୁଁ କିଛି କହିଲିନି। କିନ୍ତୁ ତୁ ଯାହା କଲୁ କିଛି ଠିକ୍ କଲୁନି। ତୁ ପୁରା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁ, ସହାୟତା ଦଉ, ତୁ କେମିତି ଗୋଟେ ଝିଅକୁ ଏତେ ରାତିରେ ଘର ବାହାରେ ଛାଡ଼ି ଦେଇ ଆସିଲୁ? ଏସବୁ କରିବା ପାଇଁ ତୋ ବିବେକ ତତେ ଟିକେ ବାଧା ଦେଲାନି? ତୁ ଭଲ ଭାବରେ ଜାଣିଛୁ ସେ ଝିଅ ଏ ଏରିଆ ସହିତ ପରିଚିତ ନୁହେଁ, ତାପରେ ବି ତୁ ଠିକ୍ ଅଛି, ଛାଡ଼, ଯାହା ହେଇଛି ହେଇଛି। ତୁ ଗୋଟେ କାମ କର, ସେ ଝିଅକୁ ଫୋନ୍ ଲଗେଇଲୁ, ଦେଖିଲୁ ସେ ଘରେ ଠିକରେ ପହଞ୍ଚିଲା ନା ନାହିଁ? ଝିଅଟା ସିଏ ଅର୍ଜୁନ।
ହଁ ଭାଇ, ଡାଡ୍ ଠିକ୍ କହୁଛନ୍ତି। ଆଟଲିଷ୍ଟ ତମେ ଥରୁଟେ ତିତଲିକୁ କଲ୍ କରି ତ ପଚାରି ଦିଅ।
ହଁ ଅର୍ଜୁନ, ତୁ କଥା ହେଇସାରିଲେ ମୋତେ ବି ଟିକେ ଫୋନ୍ ଦେବୁ, ମୁଁ ତା ସହିତ ଟିକେ କଥା ହେବି। କାଲି ମା ତା ସହିତ କିଛି ବି ଠିକ୍ କଲେନି। ବିଚାରୀ ଛୋଟ ପିଲାଟା ସେ, ଭୋଲିଟା, ତାକୁ ବି ମାଆଙ୍କ କଥା ବହୁତ ଖରାପ ଲାଗିଥିବ। ମୁଁ ତା ସହିତ କଥା ହେଇ ତାକୁ ଟିକେ ବୁଝେଇଦେବି।
ତମେମାନେ ତାକୁ ଯେତିକି ଭୋଲି ବୋଲି ଭାବୁଛ, ପ୍ରକୃତରେ ସେତିକି ଭୋଲି ନୁହେଁ ସେ। ସେ ବହୁତ ଚାଲାକ। ଠିକ୍ ଅଛି, ତମେମାନେ ଯଦି କହୁଛ ତାହେଲେ ମୁଁ ତାକୁ କଲ୍ କରିଦେଉଛି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସେ ଠିକ୍ରେ ଯାଇ ଘରେ ପହଞ୍ଚି ଯାଇଥିବ।
এই নম্বরটাতে যোগাযোগ করা যাচ্ছে না, কিছুক্ষণ পরে চেষ্টা করুন।
ଇଏ ତ ବେଙ୍ଗଲୀ ଲାଙ୍ଗୁଏଜ। ଇଏ ବେଙ୍ଗଲୀ ଲାଙ୍ଗୁଏଜ କ'ଣ ପାଇଁ କହୁଛି? ତିତଲୀ ୱେଷ୍ଟ ବେଙ୍ଗଲରେ କ'ଣ କରୁଛି? I hope she's fine.
ଆରେ କିଏ କୋଉଠି ଅଛ? ଖୋଲ ମତେ ଆସିକି। ଭାଇନା, ଭାଇନା, ଏଠି ସବୁ କଣ ହଉଛି?
ତୁ ଜମା ବ୍ୟସ୍ତ ହନି, ତୁ ପୁରା ସେଫ୍, ତୋର କିଛି ବି କ୍ଷତି ହବନି। ବାସ୍ ଆମେ ଖାଲି ଗୋଟେ ତୋର କିଡନୀ କାଢିନେବୁ।
ହେ ଭଗବାନ, ଏମାନେ ତ ଅର୍ଗାନ୍ସ ଟ୍ରାଫିକିଂ କରୁଥିବା ରାକେଟ୍। ମୁଁ ଏବେ କ'ଣ କରିବି?
ନା ମମ୍, ପ୍ଲିଜ୍ ଆଉ ନୁହଁ।
ନନ୍ଦୁ, ସୁପ୍ଟା ପିଇଲେ ପେଟ ପୁରିଯିବ ଆଉ ଏନର୍ଜି ବି ଆସିବ। ତୁ କାହିଁକି ବୁଝିବାକୁ ଚେଷ୍ଟା କରୁନୁ? ହଉ ଛାଡ଼, ସୁପ୍ ନ ପି, ମୁଁ ତୋ ପାଇଁ ଆଉ କ'ଣ କିଛି ନେଇ ଆସୁଛି, ହେଲା?
ମମ୍, ତମ କଲ୍ ଆସୁଛି। ମମ୍, ଶକ୍ତି ଭାଇ କିଏ?
ଆପଣଙ୍କ କାମ ହେଇଗଲା ମ୍ୟାଡ଼ାମ। ସେ ଝିଅ ତିତଲିକୁ କିଡନାପ କରି ବେଙ୍ଗଲୋରର ସବୁଠୁ ବଡ଼ ଖତରନାକ ଗ୍ୟାଙ୍ଗ ପାଖକୁ ଦରିଆଗଞ୍ଜ ପଠେଇ ଦେଇଛି। ସେମାନେ ସେଠି ତାର ଖେଳ ଖତମ କରିଦେବେ। ତା କିଡନୀ ଏବେ କଢ଼ା ହେଇ ସାରିବଣି। ଏବେ ସେ ଝିଅ ଚାହିଁଲେ ବି ଆଉ ଭୁବନେଶ୍ୱର ଫେରି ପାରିବନି। ଆପଣଙ୍କ କାମ ତ ମୁଁ କରିଦେଲି। ଏବେ ଆପଣ ମୋର ବାକି ପେଣ୍ଡିଂ ଥିବା 5 ଲକ୍ଷ ଟଙ୍କା ପଠେଇ ଦିଅନ୍ତୁ।
Stop it, Mom!
ତଳକୁ କେମିତି ଖସି ଯାଇପାରିଲ? ଏତେ କଦର୍ଯ୍ୟ କାମ କରିସାରିଲା ପରେ ବି ତମେ ଏତେ କ୍ୟାଜୁଆଲି କେମିତି କଥା ହେଇପାରୁଛ? ତମେ ପଇସା ଦେଇ ତିତଲିର କିଡନାପିଂ କରେଇଛ? କୁହ ମମ୍, ତମେ ତିତଲିର କିଡନାପିଂ କରେଇଛ ନା ନାଇଁ? କୁହ।
ହଁ, କରିଛି। ମୁଁ ପଇସା ଦେଇ ତିତଲିର କିଡନାପିଂ କରିଛି। ଭଲ କରିଛି, କିଛି ବି ଭୁଲ କରିନି। ମୁଁ ସେ ଝିଅକୁ ଅର୍ଜୁନ ଆଉ ତୋ ଭିତରେ ପାଚିରି ହେଇ ରହିବାକୁ ଦେବିନି। ତମ ଦି ଜଣଙ୍କ ଲାଇଫରୁ ମୁଁ ତାକୁ ହଟେଇ ଦେବାକୁ ଚାହୁଁଛି, ବାସ୍।
ଭାଇ, କ'ଣ ହେଲା? ତିତଲି ସହ କଥା ହେଲ? ତା ଫୋନ୍ ଲାଗିଲା କି?
এই নম্বরটাতে যোগাযোগ করা যাচ্ছে না, কিছুক্ষণ পরে চেষ্টা করুন।
ତିତଲି ୱେଷ୍ଟବେଙ୍ଗଲରେ କ'ଣ କରୁଛି? ନହେଲେ ଫୋନ୍ ଅପରେଟର ବେଙ୍ଗଲୀ କାହିଁ କହନ୍ତା?
ତିତଲି କୌଣସି ବିପଦରେ ପଡ଼ିଯାଇନି ତ? ମୋତେ ଲାଗୁଛି ତା ସହିତ କିଛି ଅସୁବିଧା ହେଇନି ତ?
ଆରେ ତମମାନେ କେହି କିଛି ଖାଇନ ଯେ? ଖାଇବା କ'ଣ ଭଲ ଲାଗିଲାନି? ଆଉ ଯଦି ଭଲ ନ ଲାଗିଲା ଖାଇବା କହିଥାନ୍ତେ, ଆଉ କିଛି ବନେଇ ଦେଇଥାନ୍ତି। ଖାଇବା ଅଧା ଛାଡ଼ିକି ଆସିବା ଭଲ ନୁହଁ।
ଲେଖା, ତମେ ଯେତେବେଳେ ଯାହା ଭାବୁଛ ସେଟା ଠିକ୍ ନୁହେଁ। ତମ ଭାବନା ଅନୁଯାୟୀ ତମେ ଯାହା କରୁଛ ତାର ପରିଣାମ କେତେ ଭୟଙ୍କର ହେଉଛି ସେ ବିଷୟରେ ତମର କିଛି ଆଇଡ଼ିଆ ଅଛି? ମୁଁ ତମକୁ ପ୍ରଥମ ଦିନରୁ, ଭେରି ଫାର୍ଷ୍ଟ ଡେ, ମୁଁ ତମକୁ ମନା କରିଛି ସେ ଝିଅକୁ ଏ ଘରେ ରଖନି, କିନ୍ତୁ ତମେ ଜିଦ୍ କରି ସେ ଝିଅକୁ ଏ ଘରେ ରଖିଲ। ଯଦି ରଖିଲ ରଖିଲ, ତାର କେୟାର ନେବ ନା, ତାର ଯତ୍ନ ନେବ ନା। କିନ୍ତୁ ନାଇଁ, ସାମାନ୍ୟ ଟିକେ କ'ଣ ଭୁଲ ହେଇଗଲା, ତମେ ତାକୁ ରାତିରେ ଘରୁ ବିଦା କରିଦେଲ। କେବେ କେବେ ଥରେ ବୁଝିବାକୁ ଚେଷ୍ଟା କଲ ସେ ଝିଅ ପିଲାଟା ରାତିରେ ଯିବ କୁଆଡ଼େ? ଆଜିକାଲିର ବେଳକାଳ ଯାହା, ଝିଅ ପିଲାଟାକୁ ଘରୁ ବାହାର କରିଦେବା ତମର ଠିକ୍ ହେଲା ଲେଖା? ତମେ ତା ପରିସ୍ଥିତି ବୁଝିଲନି, ତମ ମନକୁ ଯାହା ଆସିଲା ତମେ ସେଇଆ କଲ। ଏବେ ଜାଣିଛ ସେ ଝିଅ କୋଉଠି? ସେ ଝିଅ ଯାଇ ୱେଷ୍ଟ ବେଙ୍ଗଲରେ।
ତିତଲିକୁ ରାସ୍ତାରୁ ହଟେଇବା ପାଇଁ ତମେ ଏତେ ତଳକୁ ଖସି ଯାଇପାରିଲ? ଆରେ, ଗୋଟେ ଛୋଟ ଛୁଆକୁ କିଡନାପ କରି ତାକୁ ଅର୍ଗାନ ଟ୍ରେଡ୍ ରାକେଟରେ ଫସେଇ ଦେଲ, ଆଉ ଏସବୁ କରିବା ପୂର୍ବରୁ ତମକୁ ଟିକେ ଖରାପ ଲାଗିଲାନି?
ଖରାପ କାହିଁ ଲାଗିବ? ଖରାପ କାହିଁକି ଲାଗିବ? ତିତଲି ଆଉ ତା ମା ଅର୍ଜୁନ ଆଉ ତୋ ସାଙ୍ଗରେ ଯାହା କଲେ, ସେସବୁ କଲାବେଳେ ସେମାନଙ୍କୁ ଖରାପ ଲାଗିଲା, ତ ମତେ କାହିଁ ଖରାପ ଲାଗିବ? ତା ଛଡ଼ା ତିତଲି କୋଉ କ୍ଷୀର ଖିଆ ଛୋଟ ପିଲା ନୁହଁ ନନ୍ଦିତା, ସେ ସବୁ କିଛି ଜାଣି ଶୁଣି କରିଛି। ଆଉ ତା ସାଙ୍ଗରେ ଯାହା ବି କିଛି ହେଇଛି ନା, ଠିକ ହେଇଛି। ତା ସାଙ୍ଗରେ ଏମିତି ହିଁ ହବାର ଥିଲା।
ନା ମମ୍, ନା, କିଛି ବି ଠିକ ହେଇନି। ତମେ ତିତଲି ସହିତ ଯାହା ସବୁ କଲ ସେଇଟା ହଉଛି ଭୁଲ। ଆଉ କାହାକୁ କିଡନାପ କରି ବିକ୍ରି କରିବା ହଉଛି ଆଇନଗତ ଅପରାଧ। ଆଉ ପ୍ରଥମ କଥା ହେଲା, ଆମେ ଏ ପର୍ଯ୍ୟନ୍ତ ସିଓର ନୁହେଁ କି ଅର୍ଜୁନକୁ ବାହାଘର ପାଇଁ ଫସେଇଛି କିଏ, ସିଏ କି ତା ମା। ଆଉ ଯଦି ସେ ଅର୍ଜୁନକୁ ବାହାଘର ପାଇଁ ଫସେଇ ବି ଦେଇଛି, ତାହେଲେ କ'ଣ ହେଇଗଲା ସେଠୁ? ସିଏ ହଉଛି ଗୋଟେ ଛୋଟ ଛୁଆ ମମ୍, ସିଏ ଏପର୍ଯ୍ୟନ୍ତ ତ ବାହାଘର ବିଷୟରେ କିଛି ଜାଣିନି। ନିଜ ସିଚୁଏସନକୁ ସେ ପ୍ରପରଲି ବୁଝି ବି ପାରିନି। ତା ମା ଯାହା କହିଛି ସେ ସବୁ କଥାରେ ଭାସି ଯାଇଛି। ହେଲେ ତମେ ଆଜି ଏସବୁ କରିକି ନା ତମେ ତାଠୁ ତ ଆହୁରି ଛୋଟ କାମ କରିଦେଇଛ ମମ୍। ଆଉ ଏସବୁ ହଉଛି ଗୋଟେ କ୍ରାଇମ୍।
ଏସବୁ କେବଳ ତୋ ପାଇଁ କରିଛି ନନ୍ଦିତା। ଆଉ ମୁଁ ଭଲ ଭାବରେ ଜାଣିଛି ତୁ ଅର୍ଜୁନ ବିନା ବଞ୍ଚି ପାରିବୁନି। ଆଉ ତା ଛଡ଼ା ସେ ତିତଲୀ ଅର୍ଜୁନ ଲାଇଫରେ ଥିବା ପର୍ଯ୍ୟନ୍ତ ଅର୍ଜୁନ ତତେ କେବେ ବି ବାହା ହବନି। ସେଥିପାଇଁ ମୁଁ ତ ଫ୍ୟୁଚରକୁ ଆଖି ଆଗରେ ରଖି ଏସବୁ କରିବା ପାଇଁ ବାଧ୍ୟ ହେଇଛି ନନ୍ଦୁ।
Please mom, stop it please. ତମେ ଏସବୁ ବାଜେ କାମ ଗୁଡ଼ା କରିକିନା ତାକୁ ଆଉ ଠିକ୍ ପ୍ରମାଣିତ କରନି। ଆଉ ତମେ ଗୋଟେ କଥା ଜାଣିଛ, ତମେ ନା କେବଳ ନିଜକୁ ନିଜେ ଠିକ୍ ବୋଲି ଭାବ, ବୁଝିଲ?
ନାଇଁ ନନ୍ଦୁ, ନନ୍ଦିତା, ତୁ ଏ ଭୁଲ କହୁଛୁ।
ବାସ୍ ପ୍ଲିଜ୍ ମତେ ନା ତମେ ଅଟକାଅନି। ଆଉ ତମେ ତମ ଠିକ୍କୁ ତମେ ତମ ପାଖରେ ରଖ, ବେଟର ହବ। ୟା ପରଠୁ ତ ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ଆଉ ତମ ସହିତ ଗୋଟେ ମୁହୂର୍ତ୍ତ ବି ମୁଁ ଏଇଠି ଆଉ ରହିପାରିବିନି।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ଆହୁରି 2 ଘଣ୍ଟା ପରେ ଡକ୍ଟର ଆସିବ। ଆହୁରି ଏ 2 ଘଣ୍ଟା ମୁଁ ଏଠି ବସି କ'ଣ କରିବି? ସାରେ, ଏ ଡକ୍ଟର ଆସି ଯାଇଥିଲେ ଜଲ୍ଦି ଜଲ୍ଦି କିଡନୀ ଫିଡନୀ କଡ଼ାକଡ଼ି କାମଟା ଶେଷ ହେଇଯାଇଥାନ୍ତା। ଓହୋ, କି ଟେନସନ୍! ବର୍ତ୍ତମାନ ପୁଣି 2 ଘଣ୍ଟା ମୋତେ ଅପେକ୍ଷା କରିବାକୁ ପଡ଼ିବ, ଏ ପିଲାମାନଙ୍କୁ ଜଗେଇବାକୁ ପଡ଼ିବ, କି ଟେନସନ୍! ହଉ ସାରେ, ଆପଣ ଜଲ୍ଦି ଗୋଟା କ'ଣ କରନ୍ତୁ, ଆହୁରି 2 ଘଣ୍ଟା ଏଠି ମୋତେ ବସିବାକୁ ପଡ଼ିବ।
ହେ ଭଗବାନ, ଏମାନେ ତ ଆମ କିଡନୀ କାଢ଼ିବା ପ୍ଲାନ୍ରେ ଅଛନ୍ତି। ହେ ପ୍ରଭୁ, ମୁଁ ଏବେ କ'ଣ କରିବି? କିଛି ଆଇଡ଼ିଆ ଦିଅ ଠାକୁରେ।
ଏଇ ଏ ଝିଅ, କାନ୍ଦୁଛୁ କାହିଁକି? ପାଟି ଚୁପ୍। କାହିଁ କାନ୍ଦୁଛୁ? ତୋତେ କିଛି ବି ଜଣା ପଡ଼ିବନି। ତୋର ଖାଲି ଗୋଟାଏ କିଡନୀ କରାହେଇଯିବ, କାମ ଶେଷ।
ମୁଁ ମୋ କିଡନୀ ପାଇଁ କାନ୍ଦୁନି, ମୁଁ ହକି ପାଇଁ କାନ୍ଦୁଛି।
କ'ଣ କହିଲୁ? ହକି ପାଇଁ?
ହଁ ଭାଇନା, ମୁଁ ଯେତେବେଳେ ଛୋଟ ପିଲା ଥିଲି ସେତେବେଳେ ଆମ ବସ୍ତିକୁ ବହୁତ ଚୋର ଡକାୟତ ଆସୁଥିଲେ। ସେମାନଙ୍କୁ ମାରି ଭଗେଇବା ପାଇଁ, ମୋ ସେଲ୍ଫ ଡିଫେନ୍ସ ପାଇଁ ମୋ ମା ମତେ ଗୋଟେ ହକି ଷ୍ଟିକ୍ ଦେଇଥିଲା, ଆଉ ସେଇଥିରେ ମାରି ମାରି ମୋର ହକି ଖେଳିବାର ଆଦତ ହେଇଯାଇଥିଲା।
ଓହୋ, ହେଲା ତ ହେଲା, ମୁଁ ସେଥିରେ କ'ଣ କରିପାରିବି? ତୁ କାହିଁକି ତୋର ସେ ହକି ପ୍ରେମ କାହାଣୀ ମୋତେ ଶୁଣାଉଛୁ କହିଲୁ?
କାହିଁକି ନା ଆଜି ମୋ ପ୍ରେମ କାହାଣୀ ଦି ଏଣ୍ଡ ହେଇଯିବ, କାରଣ ଗୋଟେ କିଡନୀରେ ନା ମୁଁ ଖେଳି ପାରିବି ନା ମୁଁ ଦୌଡ଼ି ପାରିବି, ମୋର ସବୁ କିଛି ବନ୍ଦ ହେଇଯିବ।
ଏ ଚୁପ୍ କର, ଚୁପ୍ କର, ବହୁତ ହେଇଗଲା ତୋ ହକି ପ୍ରେମ କଥା।
ଭାଇନା, ଭାଇନା, ପ୍ଲିଜ ମୋର ଏଇ ଗୋଟେ ଇଚ୍ଛା ପୂରଣ କରିଦିଅ ନା, କେବଳ ଏଇ ଗୋଟେ ଇଚ୍ଛା, ଆଉ କିଛି ବି ନୁହଁ, ପ୍ଲିଜ। ତମେ ତମ ହାତ ବାନ୍ଧି ଦେଇଛ, ନହେଲେ ମୁଁ ତମକୁ ହାତ ଯୋଡ଼ିକି ନେହୁରା ହେଇକି କହିଥାନ୍ତି ମତେ ହକି ଖେଳିବାକୁ ଦିଅ ବୋଲି। ହେଲେ ପ୍ଲିଜ ମତେ ମୋ ପ୍ରେମିକଠୁ ଅଲଗା କରନି।
ଲେଖା, ସବୁଠୁ ବଡ଼ କଥା ହେଲା ସିଏ ୱେଷ୍ଟବେଙ୍ଗଲରେ ଯାଇ ପହଞ୍ଚିଲା କେମିତି, ଆଉ ସେ ସେଠି କେଉଁ ଅବସ୍ଥାରେ ଅଛି, କେଉଁ ପରିସ୍ଥିତିରେ ଅଛି, କେମିତି ଅଛି, କେଉଁ ଜାଗାରେ ଅଛି, ଆମେ କିଛି ଖୋଜ ଖବର ପାଉନେ। ଦେଖ ଲେଖା, ଆମର ବି ଗୋଟେ ଝିଅ ଅଛି। ତମେ ଭଲ ଭାବରେ ଜାଣିଛ ଯେ ଏ ଦୁନିଆଟା କେତେ ଖରାପ। ଏସବୁ ଜାଣିକି ବି ତମେ ଗୋଟେ ଝିଅକୁ ରାତିରେ ଘରୁ ବାହାର କରିଦେଲ। ସିଏ ବି ତ କାହାର ଝିଅ ନା।
ଅର୍ଜୁନ, ତୋ ଡାଡ୍ ଏମିତି କ'ଣ କହୁଛନ୍ତି? ସତରେ କ'ଣ ତିତଲୀ ତା ଘରକୁ ଯାଇନି?
ମୁଁ ଜାଣିନି ମା, ତା ଫୋନ୍ ତ ଲାଗୁନି। ହେଲେ ଫୋନ୍ ଅପରେଟର ବେଙ୍ଗଲୀରେ କହୁଛି ତା ସହିତ କୌଣସି କଣ୍ଟାକ୍ଟ ହେଇପାରିବନି। ମୁଁ ଗୋଟେ କାମ କରୁଛି ମା, ତା ବସ୍ତିକୁ କାହାକୁ ଜଣକୁ ପଠେଇକି ଚେକ୍ କରୁଛି। ବେଳେବେଳେ ଫୋନ୍ରେ ବି ଟେକ୍ନିକାଲ୍ ଇସ୍ୟୁଜ୍ ଆସିପାରେ, କାଳେ ସେ ତା ବସ୍ତିରେ ଥିବ। ଆଉ ଯଦି ସେ ସେଠି ନଥିବ ତାହେଲେ ଆମକୁ ଭାବି ନେବାକୁ ପଡ଼ିବ ଯେ ସେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଛି।
ଏ ଝିଅ, ଏ ତୁ ପାଗଳ ଫାଗଳ ହେଇଯାଇଛୁ ନା କ'ଣ? କିଡନାପରଙ୍କ ପାଖରେ ତୁ ହକି ଖେଳିବାକୁ କହୁଛୁ?
ଭାଇନା, କିଏ କହିଲେ ଯେ ତମେ ଗୋଟେ କିଡନାପର ବୋଲି? କାଇଁ ମତେ ତ ତମେ କୋଉ ଆଙ୍ଗେଲରୁ କିଡନାପର ବୋଲି ଲାଗୁନ। ମୁଁ ଜାଣିଛି ତମେ ସିନା ନିଜକୁ କଠୋର କରିକି କିଡନାପିଂ କାମ କରୁଛ, ହେଲେ ମୁଁ ତମ ଭିତରେ ଗୋଟେ ଭଲ ମଣିଷକୁ ଦେଖିପାରୁଛି। ହଁ, ଯାହା ହୃଦୟ ପୁରା ସଫା। ଏ ଯୋଉ କୂଅରେ ବ୍ଲିଚିଂ ପାଉଡର ପଡ଼ିଲା ପରେ ପାଣି ଯେମିତି ଚିକ୍ ଚିକ୍ କରେ, ପୁରା ସେମିତି ସଫା। ବାହାରୁ ତମେ ଯେତେ ଟାଣ ହେଲେ କଣ ହେଲା, ଭିତରୁ ତମେ ପୁରା ସଫ୍ଟ, ପୁରା ନଡ଼ିଆ ଭଳିଆ, ପୁରା ଗୁପଚୁପ ଭଳିଆ, ପୁରା ଖଟା ମିଠା ଭାଇନାଟେ ଆମର।
କ'ଣ ମୁଁ ଗୁପଚୁପ ନଡ଼ିଆ?
ହଁ ଭାଇନା, ତମେ ସେ କଥା ଛାଡ଼ ନା, ମୋ କଥା ଶୁଣ। ପ୍ଲିଜ ମତେ ହକି ଖେଳିବାକୁ ଦିଅ। ଏଇ ଦେଖ ଦେଖ, ସେଇଠି ହକି ଷ୍ଟିକ୍ ବି ଥୁଆ ହେଇଛି। ଆଉ ବଲ୍ ପାଇଁ ମୁଁ ସେ ଜରି ଫରି ବାନ୍ଧିକି ବନେଇଦେବି, ହେଲେ ପ୍ଲିଜ ପ୍ଲିଜ ମତେ ହକି ଖେଳିବାକୁ ଦିଅନ୍ତୁ। ତା ଛଡ଼ା ଡକ୍ଟର ଆସିବାକୁ ତ ଆହୁରି 2 ଘଣ୍ଟା ଲାଗିବ, ଆଉ ସେ ଭିତରେ ତମେ ବି ବସି ବସି ବୋର୍ ହେଇଯିବ। ତମେ ଗୋଟେ କାମ କର, ଆମେ ହକି ଖେଳିବୁ, ତମେ ଆସିକି ଆମ ହକି ଖେଳ ଦେଖ, ଆଉ ତମ ମନୋରଞ୍ଜନ ବି ହେଇଯିବ।
ପ୍ଲିଜ ଭାଇନା, ଥରେ ଖେଳିବାକୁ ଦିଅ ନା।
ଶେଷ ଥର ପାଇଁ ଆମକୁ ଖେଳିବାକୁ ଦିଅ ନା। ଭାଇନା, ପିଲାମାନେ ପରା ଭଗବାନଙ୍କ ରୂପ, ସେମାନଙ୍କୁ ମନା କରିବା କଥା ନୁହଁ।
ହଉ ହଉ, ହେଲା ହେଲା, ତମେ ମାନେ ଆଉ ପାଟି କରନି, ଚୁପଚାପ ହେଇ ବସ। ହଁ ଶୁଣ, କେବଳ ହକି ଖେଳିବାକୁ ଦଉଛି, ଆଉ କିଛି ଚାଲାକ କାମ କରିବନି।
ହଁ ଭାଇନା, ଆମେ କେବଳ ହକି ହିଁ ଖେଳିବୁ, ଆଉ କିଛି ଚାଲାକି କରିବୁନି।